ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜର 38 ଥରିଆ ବଛରକିଆ ଉତ୍ସବ କଲେଜର ମଙ୍ଗୁଆଲ ହିମାଂଶୁ ମୋହନ ଦେଓଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖ୍ୟ କୁନୁଆ ଭାବେ ADMO Sadhucharan Das, ସମ୍ମାନିତ କୁନୁଆ ଭାବେ କଲେଜ ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା, ମାଷ୍ଟର ଗଣେଶ ରାମ ମେହେର ଯୋଗ ଦେଇକରି ଶିକ୍ଷା ହିଁ ସ୍ୱାସ୍ଥ୍ୟର ବାଟ ବତାସି ବୋଲି କହିଛନ୍। ସ୍ୱାଗତ ଆର୍ ଚିହ୍ନାର୍ଜନାର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଅର୍ଣ୍ଣବାଦିତ୍ୟ ମହାନ୍ତି କହିଥିବାର ବେଲକେ MC Damodar Panda ବଛରକିଆ ବିବରଣୀ ପାଠ ପଢ଼ିଛନ୍। ସଭାରେ ଭିନ୍ ଭିନ୍ ବାଦିରେ ଜିତିଥିବାର ଦଲ ଆରୁ ପଢ଼ା ଟୁକେଲ ପିଲାମାନଙ୍କୁ ପୁରସ୍କାର ଦିଆଯାଇଛି। ବାଟକଢ଼ାଉ ପ୍ରଫେସର ଡକ୍ଟର ରଞ୍ଜନ କୁମାର ସାହୁ ନିଜର ଅନୁସାରେ କହିଛନ୍। ଶେଷେ ଭାଇସ୍ ପ୍ରିନ୍ସିପାଲ ଆଶୁତୋଷ ପ୍ରଧାନ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
Distinguished invitee, guests, parents, press and electronics media.
Successfully with best result and Miss Pratisruti Sahu of D.Pharm second year has placed college topper in 2023 OSBB examination.
ପୁଣ୍ୟ ଶ୍ଲୋକ ବୋଲି ମୁଁ ତାଙ୍କୁ କହିବି। ତାଙ୍କର ଜନ୍ମ ବୋଧହୁଏ ଆମର ପଶ୍ଚିମ ଓଡ଼ିଶା ପାଇଁ କିମ୍ବା ଆମର ଓଡ଼ିଶା ପାଇଁ ଗୋଟେ ବରଦାନ ଥିଲା। ଆଖି ମୁଜିକିରି ସ୍ୱପ୍ନ ଦେଖିବାଟା ସ୍ୱପ୍ନ ନୁହେଁ, ଖୋଲା ଆଖିରେ ଯେ ସ୍ୱପ୍ନ ଦେଖେ ଏବଂ ତାକୁ
ଧାରେ ଲଗାଉ, ସେମିତି ଯଦି ଆମର ଏସ୍ଥେଟିକ୍ ଭିଜନଟେ ନଥିବ, ଆମେ ଅନେକ କଥା ଅଦେଖା ରହିଯାଏ। ଯେମିତି ଆମର ଅନୁଷ୍ଠାନର ଚେୟାରମ୍ୟାନ୍ ନରେନ୍ଦ୍ର ଦାଦାଙ୍କର ଏତେ ମହତ୍ ଗୁଣ ସବୁ ଅଛି, ଯାହାକୁ ଆବିଷ୍କାର କରିବା ପାଇଁ କଷ୍ଟକର।
A new height. I am very great honor to be part of this institution to maintain this austerity and great motivations and encouragement by our Honorable President Sir day by day and thought of their day by day to
ଦିନକୁ ତାର ଉତ୍ତରୋତ୍ତର ଉନ୍ନତି କରିଚାଲିଛି। ଏଥିରେ ଥିବା ଲାଇବ୍ରେରୀ, ଏଥିର ଏନଭାୟରମେଣ୍ଟ ସବୁଗୁଡ଼ାକ ଷ୍ଟୁଡେଣ୍ଟମାନଙ୍କ ପାଇଁ ସହାୟକ ହୋଇଛି। ବର୍ତ୍ତମାନ ମୋର ଆଗରୁ କହୁଥିଲେ ଯେ ଲାଇବ୍ରେରୀରେ
First position. B.Pharm, runners up group, B.Pharm, final year. Second.
इससे ज्यादा एक कलाकार को
I would like to
Find out how far one can go. ମୁଁ ଏ କଥା କାହିଁକି କହୁଛି? ଅନୁଷ୍ଠାନର ମୂଳଦୁଆ ଯେ 38 ବର୍ଷ ପୂର୍ବରୁ ଜନ୍ମ ଦେଇଥିଲେ ଏମିତି ଏକ ଅନୁଷ୍ଠାନ।
ମୁଁ ଭାବୁଛି ବୋଧେ ମୁଁ ଯଦି ପାଠ ପଢ଼ିଲା ବେଳେ ଏମିତି ଗୋଟେ ସୁଯୋଗ ପାଇଥାନ୍ତି, ମୁଁ ମଧ୍ୟ ଏହି ମହାବିଦ୍ୟାଳୟ, ଏହି ଫାର୍ମାସ୍ୟୁଟିକାଲ କଲେଜର ଛାତ୍ରୀ ଭାବରେ ନିଶ୍ଚୟ ଆସିଥାନ୍ତି। ତେଣୁ ମୋ ପାଇଁ ବୋଧେ ଦୁର୍ଭାଗ୍ୟ, ମୁଁ ଏଠି ପାଠ ପଢ଼ି ପାରିନାହିଁ। ଏଇ ଫାର୍ମାସ୍ୟୁଟିକାଲ ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ, ସେମାନେ ଡାକ୍ତର
For being here and sharing his personal view. Thank you, sir. I, on behalf of student and staff, extend my deep sense of gratitude to our Honorable Chairman, Shriyukta
Samalei, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।